ଦେଖନ୍ତୁ, କୋବି ତୋଳା ହେଉଛି। ଆମେ ଉପରୁ ଦେଖିକି ବହୁତ ଇଚ୍ଛା ହେଉଛି ଯିବା ପାଇଁ। ମୁଁ ଏବେ ଭାବୁଛି ଯାଇକି ତଳେ କହିବି, ମୁଁ ବି ଟିକେ ତୋଳିବି। ଆଉ ସେପଟେ କାକୁଡ଼ି ଫାକୁଡ଼ି ଯାହା ହେଇଛି, ସେଇ ଯେଉଁ ଲତା ଗୁଡ଼ା ମାଡ଼ିଛି କାକୁଡ଼ି। ହଁ, ଆଉ ଏଠି ସବୁ ସେଠି ତିନି ଚାରି ଜଣ ସମସ୍ତେ ତୋଳୁଛନ୍ତି। କୋବି ଗୁଡ଼ା ବଢ଼ିଆ ହେଇଛି। ମୁଁ ଯାଉଛି ଏବେ ତୋଳିବାକୁ। ଇଏ ଯିବା ପାଇଁ କି ଯିବା?
ଯଦି ନାହିଁ ସେମାନେ କହିବେ ନାହିଁ।
ହୁଁ? ନାହିଁ କରିବେ। ଆମେ ତାଙ୍କଠୁ କୋବି ଆଣିବା କିଣିକି, ତାପରେ ଏଠୁ ଯିବା।
ଚାଲ।
ସାଙ୍ଗମାନେ, ଫାଇନାଲି ଆମେ ରେଡ଼ି ହେଇଯାଇଛୁ। ଆପଣ ଆମକୁ ନର୍ମାଲ ଦେଖିଥିଲେ, କିନ୍ତୁ ହଠାତ୍ କି ମୁଁ ଆସିକି ଗୋଟେ ଗାଉଁଲି ଝିଅ ହେଇଯାଇଛି। ଚୁଡ଼ିଦାର ପିନ୍ଧି, ଟିକିଲି ଲଗେଇ, ହ୍ୱାଇଟ୍ ଡ୍ରେସ୍ ପିନ୍ଧି, ପିଙ୍କି ବି ଡ୍ରେସ୍ ଚେଞ୍ଜ କରିଦେଇଛି। ଆମେ ଯାଉଛୁ ଗୋଟେ ଜାଗାକୁ। କେଉଁଠିକି ଯାଉଛୁ ଆପଣଙ୍କୁ ଦେଖେଇବି। ଯେଉଁଠି ଉପରେ ଯେଉଁ ଜାଗାକୁ କହୁଥିଲି ଯିବି ବୋଲି, ସେଇ ଜାଗାକୁ ଯାଉଛୁ। ଚାଲନ୍ତୁ ଯିବା। ଆମେ ସେମାନଙ୍କୁ ପରମିସନ୍ ବି ନେଇ ଆସିଛୁ। ଆମେ ସେଇଠିକି ଏବେ ଯାଉଛୁ। ଛୁଆ ଗୁଡ଼ା ଖେଳୁଛନ୍ତି ବା।
ଛୁଆ ଗୁଡ଼ାକ ତୁ ଜାଣିନୁ କୋଉ ପଟେ ଏପଟେ। ତୁ ଧରିଲେ ସିନା ମୁଁ ଯିବି, କେମିତି ନହେଲେ ମୁଁ ଯିବି?
ଫାଇନାଲ୍ ଆସିଯାଇଛୁ। ଦେଖନ୍ତୁ, ଫାଷ୍ଟ ଟିକେ ଦେଖିଲୁ ଆମେ କଖାରୁ ଫଳିଛି। ଏଇଟା ମୁଁ ଭାବୁଥିଲି କାକୁଡ଼ି ବୋଲି, କଖାରୁ କିନ୍ତୁ ନା କି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ କହୁଛି। ସେ ଗାଉଁଲି ଝିଅ ଯେଉଁ ରିଲ୍ସଟା ବନେଇବ ବୋଲି ଏମିତି ଗେଟଅପ୍ ନେଇକି ଆସିଛି। ତାପରେ ଆମେ ଉପରକୁ ଯାଇଥିଲୁ ଚୁଟି ଶୁଖେଇବା ପାଇଁ। ସେ ଦେଖିଲା ଏଠି କୋବି ବି ତୋଳା ହେଉଛି, ତ ମୋତେ କହିଲା, "ଆରେ ଆରେ, ସେ ଯେଉଁ ଗାଉଁଲି ଝିଅର ରିଲ୍ସଟା, ସେଇଟା ତ ଏଇଠି ତୋଳି ତୋଳିକା ବନେଇଲେ ଭଲ ହେବ।"
ମୋତେ କେବେଠୁ ଇଚ୍ଛା ଥିଲା ଆସିକି ଏଇଠି ଗୋଟେ ମାନେ ଏଇଠି ତୋଳିବା ପାଇଁ କୋବି। ସେଥିପାଇଁ ମୁଁ ଭାବିଲି ଯଦି ତୋଳିବି ତାହେଲେ କେତେବେଳେ ତୋଳିବି, କେତେବେଳେ।
ନାହିଁ ଫ୍ରେଣ୍ଡସ୍, ପୁରା ମିଛ କଥା। ସେ ଗାଉଁଲି ଝିଅର ରିଲ୍ସ ବନେଇବା ପାଇଁ ହିଁ ତୁ ଏଠିକି ଆସିଛୁ, ହେଲା?
ଆବେ ନାହିଁ, ମୁଁ ଆକ୍ଚୁଆଲି, ଦିଅନ୍ତୁ ମୁଁ କହୁଛି, ଦେ ମୁଁ କହୁଛି। ଫ୍ରେଣ୍ଡସ୍, ମୁଁ ବହୁତ ଦିନରୁ ମୋର ଆଶା ଆକାଂକ୍ଷା ସବୁ ଥିଲା କି ମୁଁ କେମିତି ନିଜେ ମାନେ ଫସଲ ତୋଳିବି, ଏତେ ସୁନ୍ଦର ସୁନ୍ଦର ଫସଲ। ମୁଁ ଆସିଲା ଦିନଠୁ ଏଠିକି ରହବେ, ମୁଁ ଆସିଲା ଦିନଠୁ ଏଠିକି ମୋତେ ଇଚ୍ଛା ହେଉଛି କି ମୁଁ କେବେ କେମିତି ତୋଳିବି ଏଠିକି ଆସିକି।
ନିଜେ କର।
ବହୁତ ମନରେ ସେ ଭୋକଟା ଥିଲା ଯାଇକି ନିଜେ ଫସଲ ତୋଳିବାର। କୋବିଟାକୁ ଦେଖିକି ଗୋଲାପ ଫୁଲ ଭଳିଆ ଲାଗୁଥିଲା। ଫାଇନାଲି ମୁଁ ଆସିଛି ଆଉ ତୋଳିକି ଆପଣମାନଙ୍କୁ ଦେଖେଇବି। ଆଉ ପିଙ୍କି ବି ତୋଳିବ। ମଉସାଙ୍କଠୁ ପରମିସନ୍ ବି ନେଇ ଆସିଛି ଆଉ କୋବି ବି କିଣିକି ନେବୁ, ପଇସା ବି ନେଇକି ଆସିଛି। ଚାଲନ୍ତୁ ଏବେ ତୋଳିବା।
ମାଗଣା ଦିଅନ୍ତେ, ମାଗଣା ଦିଅନ୍ତେ ତ ମୁହଁ ତ ଯୋଉ ସୁନ୍ଦର ବଦନ ଦେଖିକି ଦିଅନ୍ତେ।
ମୁଁ ଭାବିଲି ମୋତେ ମଉସା ବୋଧେ ଏଠି ଫସଲ ହେଉଛି ଯେହେତୁ ମାଗଣା ଦେଇଦେବେ, କିନ୍ତୁ ପଇସା ଧରିକି ଆସିଛି।
ମୁଁ ବି ସେଇଆ ମନେ ମନେ ଭାବିଥିଲି, ହଁ ଆସିଛନ୍ତି ଝିଅରା, ନେଇଯିବ ଗୋଟେ ଦିଟା।
ହଉ ଚାଲନ୍ତୁ ଦେଖିବା, ତୋଳିବା। ଦେଖନ୍ତୁ କୋବି କେତେ ସୁନ୍ଦର ହେଇଛି। ଦେଖିକି ଆସେ।
ପତ୍ର ଗୁଡ଼ାକ ଆମ ରୁବି ଖାଇବ।
ପତ୍ର ଆମେ ଏଇ ପତ୍ର ସେ ଖାଇବନି, ଏଇ ପତ୍ର ସେ ଖାଇବନି। ସେ ଖାଇବ ଇଏ କ'ଣ କହିଲୁ?
ଇଆଡ଼େ ଯିବ ତମେ ଏଇତ ଯିବ, ସିଧା ଯିବ ଘରକୁ। ସେ ଗାଡ଼ି ନେବା, ହଁ ଗାଡ଼ି ଆସିବ।
ଏଇଠି ଦେଖନ୍ତୁ, ମଉସା ମାନେ ସବୁ ତୋଳିକି ବସ୍ତାରେ ପୁରଉଛନ୍ତି, ଯିବ ସବୁ ବିକ୍ରି ହେବା ପାଇଁ। କେତେ ବସ୍ତା ସବୁ ତୋଳିଲେଣି। ଆଉ ତୋଳିବେ ମଉସା ନା ତୋଳିବେନି? ତୋଳା ସରିଗଲା। ଏଇଟା କେବେଠୁ ଲଗେଇଥିଲେ? ଏଇଟା କେତେ ଦିନ ହେଲା ଲାଗିଥିଲା?
ଲାଗିଥିଲା ଆଜିକି ଇଏ ତ କମ୍ ଦିନ ଲାଗିଛି, ନହେଲେ ଆଉ ଦିନ ଆଉ ଟିକେ ବଡ଼ ହେଇଥାନ୍ତା।
ହୁଁ, ତୋଳି ଦଉଛନ୍ତି, ବଡ଼ ଆହୁରି ହେଇଥାନ୍ତା ନା। ଏତିକି କୋବି ତୋଳା ହେଇଛି। ପିଙ୍କି ତୋଳିବୁ?
ହିସାବ କଲେ ଜଣା।
ଏଇଠି ଲଙ୍କା ହେଇଛି ନା? ଲଙ୍କା ଉପରେ କିନ୍ତୁ ଜଣା ପଡୁଛି ଯେମିତି ଆଉ କ'ଣ ଗୋଟେ। ଏଇଠି ଫ୍ରେଣ୍ଡସ୍ ଲଙ୍କା ଲଗା ହେଇଛି, ସେଇଠି ସବୁ କଖାରୁ ଲଗା ହେଇଛି। ଆମେ ପୁରା ଉପରୁ ଦେଖିଲୁ, କିନ୍ତୁ ଆମକୁ ଲାଗିଲା ଯେ ଏଇଟା ହେଉଛି କ'ଣ କେଜାଣି, ମୁଁ ଜାଣିପାରିଲିନି। ସେଇଟା ମୋତେ ଲାଗିଲା କାକୁଡ଼ି। ମଉସା ଆମକୁ ବାଛିକି ଦେବେ, ଆମେ ନବୁ ଏବେ। ଆଜ୍ଞା।
ମୁଗ ଗଛ ଦେଖ, ଇଏ ବନ୍ଧା କୋବି।
ହୁଁ।
ଏଟା ବଡ଼ ବଡ଼ ଦେଖ।
ଡେଲି ତୋଳୁଛନ୍ତି କି? ଡେଲି?
ନାଇଁ, ଡେଲି ନୁହଁ।
ରହ, କୋଉଟା ଦେଖିଲୁ ପିଙ୍କି? ଏଇଟା ଗୋଟେ, ଏଇଟା ଗୋଟେ ମଉସା ଦିଅନ୍ତୁ।
ଆଉ ସେଇଟା?
ଏଇଟା, ଏଇ ଦିଟା ଦେଇ ଦିଅନ୍ତୁ।
ତୁ ତୋଳିବୁ ପରା।
ଆଉ ମୁଁ ତୋଳିବି, ମୁଁ ତୋଳିବି।
ଫାଇନାଲି ମୋ ଇଚ୍ଛା ପୂରଣ ହେଲା, ମୁଁ ଆସିକି କୋବି ତୋଳିଲି। ଆଉ ପିଙ୍କି ବି ତୋଳିଲା। ପିଙ୍କି ମନା କରୁଥିଲା, କିନ୍ତୁ ଏଇ ସୌଭାଗ୍ୟଟା ପାଇଥାନ୍ତୁ। କୋବି ନିଜେ ତୋଳିକି ନେବାର ଯେଉଁ ଖୁସିଟା, ସେଇଟା କେବଳ ମୁଁ ହିଁ ଜାଣିଛି। ଆଉ ଯେଉଁମାନେ ଫସଲକୁ ଭଲ ପାଆନ୍ତି, ନେଚରକୁ ଭଲ ପାଆନ୍ତି, ସେମାନେ ହିଁ କେବଳ ଜାଣିଛନ୍ତି କି କେତେ ଖୁସି ଲାଗେ। ଆଉ ଆମେ ପାଗଳ ଭଳିଆ ଏଠି ହେଉଛୁ। ମଉସା ଇରିଟେଡ୍ ହେଇସାରିବେଣି, କହିବେ ମାନେ ଏମିତି କ'ଣ ହଉଛନ୍ତି, ଆମ କ୍ଷେତଟାକୁ ପୁରା ନଷ୍ଟ କରିଦେଇକି ଯିବେ।
ପାଗଳରା ବୋଧେ। ମୁଁ ଜାଣିଛୁ କେତେ ମାଡ଼ି ମୁଡ଼ା ନା, କେତେ କ'ଣ ପତ୍ର ଛିଣ୍ଡେଇ ବି ଦେଇ।
ତୁ ମା ନା ନା, ମୁଁ ଦେଖି ଦେଖି ଯାଇଛି। ଆଉ ଆମେ ତିନିଟା କୋବି ନେଲୁ।
ନା, ମୁଁ ମାଡ଼ି
ଚାଲ ଯିବା ଏବେ, ବହୁତ କୋବି ନେଇଗଲେ। ଆସ। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ କଖାରୁ ହେଇଛି। ସେଇଠି ବି ଆଉ ଗୋଟେ ହେଇଛି। କୋଉଟା ଫୁଲ? ଏବେ ତ ଓଳି ଯାଇଛି, ହବ ହବନି, କାଲି ନବୁ। ହେଲା।
ପୁରା ଫ୍ରେଶ୍ ନାଇଁ?
ହଁ। ସାଙ୍ଗମାନେ, ଆମେ ପ୍ରବଳ ଖୁସି। ମୁଁ ତ ବହୁତ ଖୁସି। ତୁ କେତେ ଖୁସି?
ବେଶୀ ବେଶୀ ନାହିଁ କି କମ୍ ବି ନାହିଁ।
ତୁ ପଳା ଏଠୁ।
ନର୍ମାଲ।
ତ ଦରକାର ନାହିଁ କୋବି, ଆମେ ଦବୁନି ତତେ। ଆଉ ଦୋକାନରେ ଏଇ କୋବି ଗୁଡ଼ା ବହୁତ ରେଟ୍ ନେଉଛନ୍ତି, ଏଠି ବହୁତ ଶସ୍ତାରେ ଆମେ ଆଣିଲୁ, ଯେହେତୁ କ୍ଷେତରୁ ଆଣିଲୁ।
ମାନେ 50 ରୁପିଜ ସେଭିଂ।
ମାନେ 50-50 ପୁରା। ସେଠି 50 ଅଧିକ, 50% ଅଧିକ, 50% ଡିସକାଉଣ୍ଟରେ ଆଣିଲୁ ଆମେ ତିନିଟା କୋବି।
50%
ଆଉ ବହୁତ ଖୁସି ମୁଁ। ସବୁବେଳେ ଆସିବି, ଏମିତି ତୋଳିକି ନେବି। ଉତ୍ପାତ କଣ ପାଇଁ ହଉଛୁ?
ଆଉ ଯୋଉ କଖାରୁ ଫୁଲ ବି ଅଛି।
କଖାରୁ ଫୁଲ ଆମେ କାଲି ସକାଳେ ଆସିକି ହାରଭେଷ୍ଟିଂ କରିବୁ, କଖାରୁ ଫୁଲ ତୋଳିବୁ।
କଖାରୁ ଫୁଲ ରେସିପି ଜାଣିଛୁ, କେତେ ଟେଷ୍ଟି ଲାଗିବ।
ଏଇଟା ଆମେ କୋବି ପତ୍ର ପିଠା କରିବା, ହେଲା? କୋବି ପତ୍ର ପିଠା ନା କୋବି ପିଠା, ଯାହା ବି ଆମେ ସେଇଟା କରିବା।
ୟା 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 ୟା। ଦେଖନ୍ତୁ, ଆମେ ଯେଉଁ କୋବି ଆଣିଥିଲୁ, ସେମାନେ ସବୁ କେମିତି ଖାଉଛନ୍ତି। ସୋନାଦି କହିଲା କି, ମୁଁ କହିଲି ନାହିଁ, ସେଇଭଳିଆ ନେଇଯିବା, ଠେକୁଆ ଖାଇବେ। ସେ କହିଲା ନାହିଁ, ସେମାନେ ସେଗୁଡ଼ା ଖାଇବେନି, ଫୁଲକୋବିର ପତ୍ର ଖାଇବେ। ଦେଖ କେତେ ଖୁସିରେ ଖାଉଛନ୍ତି।
ମାନେ ଆମେ ବୁଲିକି ଆସିଲା ପରେ ଏବେ ମନ ଦିଦି ସିମେଇ ବନେଇଲେ, ଆମେ ଖାଇବୁ ଏବେ ସିମେଇ। ଆଉ ବାପାଙ୍କ ପାଇଁ ହିଁ ସିମେଇ ବନିଲା। ବାପା କହିଲେ ଖାଇବେ, ସେଥିପାଇଁ ଆମେ ବି ସେଇ ସୌଭାଗ୍ୟରେ ଆମେ ବି ଖାଇବାକୁ ପାଇଲୁ। ଖାଉଛନ୍ତି ଏଇଠି ମନଦି ଖାଉଛନ୍ତି। ମନଦି, କହିଲ କୋବିଟା କେତେ ନେଇଥିବ? କୋବି ତିନିଟା କେତେ?
ଜାଣିଦେଇଛି। 40 ଟଙ୍କା।
ଏ, ତୁ ଜାଣିଦେଲୁ କେମିତି? ମୁଁ ତୋତେ ପଚାରିଥାନ୍ତି, ମାନେ ତୋତେ କନଫ୍ୟୁଜ କରିଥାନ୍ତି।
ବହୁତ ଶସ୍ତା ଅଛି। ଦୋକାନରୁ ଗୋଟାକ 40 ଟଙ୍କା ଦେଇକି ଆଣୁଛି।
ଆଉ ତୁ ଯାଇଥାନ୍ତୁ, କିନ୍ତୁ ତୁ ଶୋଇଥିଲୁ ବୋଲି ମୁଁ ଡାକିଲିନି।
ଯାଇଥାନ୍ତି।
ହଁ, ହଉ, ପରେ ଯିବୁ। ଆଉ ଆମକୁ କାଲି ଡାକିଛନ୍ତି କଖାରୁ ଫୁଲ ତୋଳିବା ପାଇଁ, ମାନେ ସକାଳୁ। ସେଠୁ ଆମେ କହିଲୁ ଯେ ସକାଳୁ କେତେବେଳକୁ? ସେ କହିଲେ ତମେ ସକାଳୁ ଉଠୁନ କି ଜଲ୍ଦି? ମୁଁ କହିଲି ନା ନା, ଆମର କାମ ଥିଲା, ଆମେ ଜଲ୍ଦି ଉଠୁ ଆଉ ଆମେ ଯାଇକି ଆଣିବୁ ବୋଲି କହିଛୁ। ତୁ ବି ଯିବୁ? ଆଉ ଫ୍ରେଣ୍ଡସ୍, ପାଖରେ ଏଇପଟେ ସାଇଡ଼୍ରେ। ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ଏବେ ବାହାରିଲି ସୁଟିଂକୁ, ଆପଣମାନଙ୍କୁ ବି ନେଇକି ଯିବି, କିନ୍ତୁ ଚାଲନ୍ତୁ ଯିବା। ଟିକେ ନେଲ୍ ପଲିସ୍ ଲଗାଉଥିଲି। ନେଲ୍ ପଲିସ୍ ତ ଜମା ଲଗା ହେଉନି, ଖାଲି କେତେବେଳେ କେମିତି ଦରକାର ହେଲେ ଲଗାଉଛି। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୋବାଇଲ ଭିତରକୁ ପଶି ଆସନ୍ତୁ, ଆମେ ମିଶିକି ଯିବା।
ସାଙ୍ଗମାନେ, ମୁଁ ପଳେଇ ଆସିଲି ସୁଟିଂରୁ, ଆଉ ସେଠି କିଛି ଆପଣଙ୍କୁ ଦେଖିପାରିଲିନି, ଏତେ ତରତର ସବୁ ହେଲା ଯେ। ତ ଏବେ ଚାଲନ୍ତୁ, ମୁଁ ସେମାନେ ଜାଣିନାହାନ୍ତି ମୁଁ ଏବେ ଆସିବି ବୋଲି। ସେମାନେ ଜାଣିଛନ୍ତି ମୁଁ ବହୁତ ଲେଟ୍ରେ ଆସିବି, ବହୁତ ଲେଟ୍ ହେବ ସୁଟିଂ, କାହିଁକିନା ଆମର ଯେଉଁ ସିନ୍ଟା ହେବାର ଥିଲା ସେଟା କ୍ୟାନସଲ୍ ହେଇଗଲା, ଆଉ ଗୋଟେ ଛୋଟ ସିନ୍ଟା ହେଲା। ସେଥିପାଇଁ ଏବେ ମୁଁ କବାଟ ବାଡ଼େଇବି, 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 ତାଙ୍କୁ ଡରେଇବି। ଆସନ୍ତୁ।
କିଏ? ମନ ଯାଇ କହୁଛି ମନାନି ଦେଖ କିଏ ଦୁର୍ବୃତ୍ତ ହେଇଥିବ ଯଦି।
କଣ କହିଲା?
କଣ ତା ବାଟା କଣ କହିଲା? ଦୁର୍ବୃତ୍ତ।
ମାନେ ଭିଡ଼ିଓ ଦେଖା ବି ଯାଉନି, ମୁଁ ଦେଖୁଛି କି।
ମୁଁ ନ ମୁଁ ଏପଟେ ମୁଁ ଆଉ କଣ ଏତେ ଚାଲାକ ନୁହେଁ କି? ମୁଁ ଚାଲାକ ନୁହେଁ? ହଁ।
ପୁଣି ପଚାରିଲେ କହୁନି ବି, ମୁଁ ଡରିଗଲି।
ଦୁର୍ବୃତ୍ତ କିଛି ପିଙ୍କି ତ ଗୋଟେ ଡରକୁରି ବୋଲି ମୁଁ ଜାଣିନଥିଲି। ହେଲା ଫ୍ରେଣ୍ଡସ୍, ମୁଁ ଏମାନଙ୍କୁ ଏମିତି ଡରେଇଲି, ପୁରା ଡରିଗଲେ। ପିଙ୍କି ତ ପୁରା ଡରିକି ଛାନିଆ, ଆଉ ମନ ବି ପୁରା ଡରିକି ଛାନିଆ। ଆଉ ଦେଖନ୍ତୁ, ମୁଁ ଗୋଟେ କଳା ଯାଇ କରିଛି। ଆକ୍ଚୁଆଲି ମୋର କଳା ଯାଇ ଏଇଠି ଅଛି, କିନ୍ତୁ ସେଇଟା ଭିଜିବଲ୍ ହେଉନି ମେକଅପ୍ ପରେ, ସେଥିପାଇଁ ମୁଁ ଗୋଟେ ବିନ୍ଦି ଲଗେଇଛି।
ଆଉ ଦେଖନ୍ତୁ ରୁବି କେମିତି ଗେଲା ହଉଛି। ରୁବି ନାନୀ, ରୁବି ନାନୀ, ପିଙ୍କି ନାନୀ,
ତମେ ଟିକ୍ ଟାକ୍ ଟିକ୍ ଟାକ୍ ସାଉଣ୍ଡଟା କରନି, ମୋ ଛୁଆ ଡରୁଛି, ମୋ ଛୁଆ ଡରୁଛି।
ତୁମେ ଯୋଉ ଡରିଗଲ। ମୁଁ କଣ ଟିକଟକ୍ କଲି?
ଯୋଉ ଏମିତି ବୋଲ।
Okay friends, tata, good night, bye bye, love you all. ମୁଁ ଖାଇନି, ଯାଉଛି ଖାଇବି, ତାପରେ ଆପଣମାନଙ୍କ ସହିତ ପୁଣି ପରେ ଦେଖା ହେବ। Bye bye, good night, love you. ଦୁର୍ବୃତ୍ତ ଆସିଯିବ ନହେଲେ, ଶୋଇପଡ଼ନ୍ତୁ। ପିଙ୍କି କ'ଣ ବଡ଼ ପାଟିରେ?
ଦୁର୍ବୃତ୍ତ।
ଦୁର୍ବୃତ୍ତ।